ରେଡ଼ି ଚାଲିଛି। ଆଉ ଇଏ ମହାଜନ ଆମର ଦେଖନ୍ତୁ, କ'ଣ କହୁଛନ୍ତି?
ଆମେ ଛତୁ ତରକାରୀ କରୁଛୁ।
ଛତୁ ତରକାରୀ କରୁଛ? ଆଖି ମୁଜି ମୁଜି କାହିଁ କାମ କରୁଛ?
ନା, ଆଖି ମୁଜି ନୁହଁ।
ଆଖି ମିଟି ମିଟି।
ଖୋଲିକିରି।
ଆଖି ଖୋଲିକି।
ଏମିତି ଅନେଇଛୁ।
ହଉ, ତାହେଲେ ଠିକ ଅଛି। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଆଜି ବର୍ତ୍ତମାନ ସାଙ୍ଗମାନ ସବୁ ଆମେ ଯାଉଛୁ ବର୍ତ୍ତମାନ ପିକନିକ୍। ଆଉ ଦେଖିପାରୁଥିବେ, ଏଠି ବସିଛନ୍ତି ଦୀପୁନା, ଏଇଟା ଶିବ, ଏଠି କାଳିଆ, ଆଉ ପଛରେ ବସିଛନ୍ତି ଅନା ଆଉ ଶ୍ରୀଧର। ଏଠି ବର୍ତ୍ତମାନ ଆମର ଗଜାନନ ବସିଛନ୍ତି, ବ୍ରହ୍ମାନନ୍ଦ। ଆଉ ଆମର ଏଠି ଭାଇ ବସନ୍ତି। ଭାଇ, ଆପଣଙ୍କ ନାଁ କ'ଣ କହିଦେବେ?
ବାବୁନା।
ବାବୁନା ଭାଇ ବସନ୍ତି ଆଉ ଡ୍ରାଇଭିଂ କରୁଛନ୍ତି। ତ ଆମେ ଆଜି ସାଙ୍ଗମାନେ, ଆମେ ଆଜି ଯାଉଛୁ ବର୍ତ୍ତମାନ ପିକନିକ୍ ଯାଉଛୁ, ରାମଚଣ୍ଡୀ ଯାଉଛୁ। ଆଉ ରାମଚଣ୍ଡୀରେ ଆଜି ଆମେ ମାନେ କ'ଣ କ'ଣ ଆଜି ପିକନିକ୍ କରିବୁ, ରୋଷେଇବାସ କ'ଣ କରିବୁ, ସେଇଟା ଆପଣମାନଙ୍କୁ ଆମର ଡିଟେଲ୍ସ ଦେଖେଇବୁ ସେଠି ଗଲା ପରେ। ଆଉ ଖାସ କରି ଆପଣମାନଙ୍କୁ ଆଜି ନୂଆ ବର୍ଷ ତରଫରୁ, ଆପଣମାନଙ୍କୁ ଆମ ସାଙ୍ଗମାନଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅନେକ ଶୁଭକାମନା। ଆଉ ଖାଇବା ହବ, ପିଇବା ହବ, ସବୁ ହବ। ଆଜି ଏନ୍ଜୟ କରିବୁ, ଫୁଲ୍ ବୋବାଲ କରିବୁ, ଫୁଲ୍ ମସ୍ତି କରିବୁ। ନା କ'ଣ କହୁଛ ରେ? ବୋବାଲ ସବୁ କରିବୁ ଆଜୁ।
ନିଶ୍ଚିତ କରିବାନି ଆଉ କେମିତି ହବ?
ହବ ତ?
ହଁ।
ରେଡି ତ?
ରେଡି।
ଜୟ ଜଗନ୍ନାଥ।
ତୁ ବାହା ହେଲେ ଆଗ ଶଙ୍ଖ ମୁଖ ତୁ ଘରୁ ବାହାରିବୁ, ମନେ ରଖିଥା।
ଠିକ ଅଛି, ବର୍ତ୍ତମାନ ଆମେ ଯାଉଛୁ ରାମଚଣ୍ଡୀ ଯାଉଛୁ। ଆଉ ସେଠି ବର୍ତ୍ତମାନ ଆମେ ମାନେ ପ୍ରବଳ ଭୋକ କଲାଣି, ସେଠି ଜଳଖିଆ ଫଳଖିଆ ଟିକେ କରିବା। ଚାଲନ୍ତୁ ଦେଖିବା, ଆମେ ବର୍ତ୍ତମାନ ଯାଉଛୁ ଏଇ ରୋଡରେ, ଆପଣ ଦେଖିପାରୁଥିବେ, ଏଇ ରୋଡରେ ଆମେ ଯାଉଛୁ।
ତ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମେ ଚନ୍ଦ୍ରଭାଗାରେ, କୋଣାର୍କ ଚନ୍ଦ୍ରଭାଗାରେ ଆସି ପହଞ୍ଚି ଯାଉଛୁ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟର ଚିତ୍ର, ଆପଣ ତ ନିଶ୍ଚୟ ଜାଣିପାରୁଥିବେ ଏଇଟା ଚନ୍ଦ୍ରଭାଗା କି କୋଣାର୍କ କେଉଁ ଜାଗା, ଏଇଟା ନିଶ୍ଚିତ ଜାଣିପାରୁଥିବେ। ଏଇଟା ହେଉଛି ମାନେ କୋଣାର୍କ ଚନ୍ଦ୍ରଭାଗା। ଆଉ ଦେଖିପାରୁଥିବେ, ମାନେ ଆଗକୁ ଦେଖିବେ, ମାନେ ବହୁତ ସାରା ମାନେ ଲୋକ, ମାନେ ଆଜି ମାନେ ବିଶ୍ୱାସ କରନ୍ତୁ ଏତେ ଜାମ୍, ମାନେ ପ୍ରକାଶ କରିହେବନି। ଆପଣ ଆଜି ନିଜେ ଆସିକି ଦେଖନ୍ତୁ ଫିଜିକାଲି ମାନେ କେତେ ଜାମ୍। ଆପଣ ଦେଖିପାରୁଥିବେ କୋଣାର୍କ ମାନେ ଚନ୍ଦ୍ରଭାଗାର ଦୃଶ୍ୟ ଏଇଟା ଦେଖିପାରୁଥିବେ। ଆପଣମାନେ ଦୋକାନ ବଜାର କେମିତି ସାଇଡ଼ରେ ପଡ଼ିଛି। ଆଉ ଏଇଟା ତ ମାନେ ସବୁ ବର୍ଷ ସବୁବେଳେ ଆଭେଲେବେଲ୍ ହୁଏ ଦୋକାନ ବଜାର। ଆଉ ଦେଖିପାରୁଥିବେ କୋଣାର୍କ ଚନ୍ଦ୍ରଭାଗାର କେମିତି ମାନେ ସିଚୁଏସନ୍ ସବୁ, ମାନେ ବହୁତ ବଢ଼ିଆ ଭାଗରେ ଏଇଟା ବର୍ତ୍ତମାନ ହେଇଛି ଏ ବର୍ଷ, ମାନେ ପୁରା ଦେଖିପାରୁଥିବେ। ଆଉ ଏକଦମ ଏ ବର୍ଷ ଏତେ ଜାମ୍, ମାନେ ବିଶ୍ୱାସ କରନ୍ତୁ, ମାନେ ବହୁତ ସାରା ଲୋକ ମାନେ ଆସିଛନ୍ତି ମାନେ ପିକନିକ୍ ପାଇଁ, ମାନେ ପିକନିକ୍ ସ୍ପଟକୁ ଆସିଛନ୍ତି ରୋଷେଇବାସ କରିବା ପାଇଁ। ମାନେ ସମସ୍ତେ ବହୁତ ଟୁରିଷ୍ଟ ମାନେ ସବୁ ଆସିଛନ୍ତି। ଆଉ ତ ଚାଲନ୍ତୁ, ଦେଖିପାରୁଥିବେ ଆପଣମାନେ ଆଗକୁ ଦେଖିପାରୁଥିବେ ବହୁତ ସାରା ଗାଡ଼ି ମାନେ କେମିତି ଲାଇନ୍ ବାଇ ଲାଇନ୍ ଲାଗିଛି। ଆଉ ମାନେ ପ୍ରବଳ ଜାମ୍, ନୂଆ ବର୍ଷ ନ୍ୟୁ ଇୟର୍ ସକାଶେ ମାନେ ପ୍ରବଳ ଜାମ୍ ଏଠି ହେଉଛି। ଆଉ ରାମଚଣ୍ଡୀଟା ବହୁତ ମାନେ ଇଏ ଜାଗା, ମାନେ ସମସ୍ତେ ସବୁଆଡ଼ୁ ସମସ୍ତେ ଆସନ୍ତି ଏଠି, ମାନେ ଜାମ୍ ମାନେ। ଆଉ ଦେଖି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀ ପିକନିକ୍ ସ୍ପଟ୍ସରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ରାମଚଣ୍ଡୀରେ ପୁରା ଏକାଥରେ ମାନେ ମନ୍ଦିର ସାମ୍ନାରେ ଆମେ ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା ଲୋକ କେମିତି ଏଠି ବୁଲିବା ପାଇଁ ଆସିଛନ୍ତି। ଆଉ ବହୁତ ଦୂର ଦୂର ବାଟ ଏଠିକି ଆସିଛନ୍ତି। ବିଶ୍ୱାସ କରନ୍ତୁ, ମାନେ ବହୁତ ଦୂର ଦୂର ବାଟ ବୁଲିବା ପାଇଁ ଆସିଛନ୍ତି। ଆଉ ଲୋକାଲ ବାଲା ବି ଆସିଛନ୍ତି, ବହୁତ ମାନେ ଆସିଛନ୍ତି। ଆଉ ସବୁ ଜିନିଷ ଏଠି ମିଳୁଛି। ଦେଖିପାରୁଥିବେ ଏଠି କେମିତି ସବୁ ଦୋକାନ ବଜାର ଛୋଟ ଛୋଟ ମାନେ ଫୁଟପାଥରେ ଦୋକାନ ପଡ଼ିଛି, ସବୁ ପଡ଼ିଛି। ଆଉ
ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ରାମଚଣ୍ଡୀରେ ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସାଙ୍ଗମାନେ ସବୁ ଖୋଲାଖୋଲି କରୁଛନ୍ତି, ବର୍ତ୍ତମାନ କଡ଼ାକଡ଼ି କରୁଛନ୍ତି। ବର୍ତ୍ତମାନ ଆଉ ଦୁଇ ତିନି ଜଣ ଯାଇଛନ୍ତି ଜାଗା ଦେଖିବାକୁ, ଆଉ କେଉଁ ଲୋକେସନ୍ ଆମେ କରିବା, ଠିକ୍ ଲୋକେସନ୍ କରିବା। କିନ୍ତୁ ଆଜି ବହୁତ ଗଳି। ଆଉ ଲାଷ୍ଟ ଏଣ୍ଡିଂ 2024ର, ଆଉ ଆଜି ମାନେ ହେଉଛି ସଣ୍ଡେ, ଲାଷ୍ଟ ସଣ୍ଡେ, ସେଥିପାଇଁ ଆଜି ପ୍ରବଳ ଜାମ୍। କୋଣାର୍କରେ ଏତେ ଜାମ୍ ହେଇଗଲା, ମାନେ ଆଜି ମାନେ ଆମକୁ ବହୁତ ଲେଟ୍ ହେଇଗଲାଣି ମାନେ ରାମଚଣ୍ଡୀରେ ପହଞ୍ଚିବାକୁ। ତଥାପି ଟାଇମ୍ ହେଇଗଲାଣି ବର୍ତ୍ତମାନ, ଆପଣଙ୍କ ଦେଖିପାରୁଥିବେ 12ଟା ବାଜିଗଲାଣି। ଆଉ ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ତ ଦେଖିପାରୁଥିବେ ଆଜି ମାନେ ଯେ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ରୋଷେଇବାସ କରିବା, ଖାଇବା ପିଇବା ଏନ୍ଜୟ କରିବା। ତ ଚାଲନ୍ତୁ ଯିବା, ଦେଖି ଚାଲନ୍ତୁ ଯିବା, ଆମର କେଉଁ ଲୋକେସନ୍ ଅଛି ସେଇ ଲୋକେସନ୍ ଦେଖିବା। ଆଉ ତ ଚାଲନ୍ତୁ ଯିବା।
ସେ ବାଲ୍ଟି ଭିତରେ ବତୁରେଇ ତଳୁ ଅଖା କାହିଁକି? ଏଇଠି ଖାଲି ଯଦି ଗାଡ଼ି ଯାଉ ଆମେ ନେଇଯିବା।
ଆମର ଅଲରେଡ଼ି ସବୁ ଆମ ଘରୁ ସବୁ ଅଲରେଡ଼ି ପଳେଇ ଆସିଛି। ଆଉ ଏଠି ସବୁ ମାନେ ଜିନିଷ କ'ଣ କହିଲେ ଆପଣମାନେ, ଏଠି ସବୁ ଆଭେଲେବିଲିଟା ହିଁ ମିଳୁଛି। ତ ଆପଣମାନେ ଦେଖିପାରୁଥିବେ ରାମଚଣ୍ଡୀର ଦୃଶ୍ୟ, ମାନେ ଏତେ ସାରା ଲୋକ ଏଠି, ବହୁତ ସାରା ଲୋକ ଏଠି ମାନେ କେମିତି ପିକନିକ୍ ସ୍ଟଲରେ ରୋଷେଇବାସ କରିବାକୁ ଆସିଛନ୍ତି ଦେଖିପାରୁଥିବେ। ମାନେ ଆଜି ପୁରା ହାଉସଫୁଲ୍। ଆଉ ଏଣ୍ଡିଂ ଲାଷ୍ଟରେ, ମାନେ ଲାଷ୍ଟ ସଣ୍ଡେ, ଆଉ ସେଥିପାଇଁ ଆଜି ହାଉସଫୁଲ୍ ଅଛି। ତ ଆମେ ମାନେ ବହୁତ ସାରା ବାଟରେ ଖୋଜି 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 ଆସି ଏଇ ଜାଗାରେ ହିଁ ଆମେ ପହଞ୍ଚି ସାରିଛୁ। ମାନେ ଆମେ ଏଇ ଲୋକେସନରେ ହିଁ ଆମେ ରୋଷେଇବାସ କରିବୁ, ସେଥିପାଇଁ ଆମ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି ଏଠି।
ଆମ ଜିନିଷପତ୍ର ଏଠି ବର୍ତ୍ତମାନ ରେଡ଼ି ହେଇକି ରଖାଯାଇଛି। ଆଉ ସମସ୍ତେ ଦେଖିପାରୁଥିବେ ଆପଣମାନେ। ବାହାର ବାହାର କରୁନ। ଏ ନିଅ ନିଅ ନିଅ, ପାର୍ସଲ କର। ଆଉ ଏଇଟା ଯେ ନଳିଆ ଆଇସ୍କ୍ରିମ୍ ଦେଖିପାରୁଥିବେ।
ମଲେଇ, ମଲେଇ।
ମଲେଇ ମଲେଇ।
ମଉସା, ଇଏ କଳା କଳାଟା କଣ? କଳାଟା କଣ?
ଏଇଟା ଆମେ ଛୋଟବେଳେ ପିଲାବେଳେ ଏଇଟା ଖାଉ ସବୁବେଳେ। ଆଉ ଆଜି ଏଇଟା ଆମ ପାଖରେ ମିଳୁଛି। ମଉସା ଏଠି ବର୍ତ୍ତମାନ ଆସିକି, ମଉସା ଆମର ଏଠି ଆମର ବର୍ତ୍ତମାନ ଆସିକି ଆଇସ୍କ୍ରିମ୍ ଦେଉଛନ୍ତି। ମଉସା, ଆଜି ଆମେ କେତେ ଦିନ
ଏଇଟା ଦେଖୁନୁ।
ମଉସା, କେତେ ଦିନ ହେଲାଣି ଏଇଟା ଦେଖୁନୁ? 4-5 ବର୍ଷ ହେଲାଣି ନା? ୟାରି ଭିତରେ କଣ 4-5 ବର୍ଷ ହେଲାଣି କରୁଛ? ଆଚ୍ଛା, ଆଉ ବେପାର ପତ୍ର କଣ ଭଲ ହଉଛି ନା ନାଇଁ? ମଉସା ରାମଚଣ୍ଡୀ 4-5 ବର୍ଷ ବର୍ତ୍ତମାନ ହେଇଗଲାଣି। ସେ ବର୍ତ୍ତମାନ ବେପାର ପତ୍ର ରାମଚଣ୍ଡୀ ଭିତରେ କରୁଛନ୍ତି। ଆଉ ବେପାର ତ ସେୟା ସେମିତି ହୁଏ। ଦେଖିପାରୁଥିବେ ଆପଣମାନେ, ଆଜି ପ୍ରବଳ ଭିଡ଼ ନାଇଁ? ପ୍ରବଳ ଭିଡ଼ ଆଜି। ଲାଷ୍ଟ ଏଣ୍ଡିଙ୍ଗଟା, ଲାଷ୍ଟ ସଣ୍ଡେ, ଏବେ ପ୍ରବଳ ଭିଡ଼ ହେଇଯାଉଛି। ଠିକ ଅଛି, ଚାଲନ୍ତୁ, ଆଜି ଆମେ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଆମର କାମ କାର୍ଯ୍ୟ ଲାଗିଯିବା। ଆଉ ମାନେ ବହୁତ ମାନେ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଆରମ୍ଭ କରି ଆମେ କାମ କରିବା। ବର୍ତ୍ତମାନ ଆମ ଶିବ ଭାଇ ଏଠି ମାଛ ଦେଉଛନ୍ତି। ଆଉ ଆମର ଏଠି ଏଇଟା ମଟନ ଥୁଆ ହେଇଛି। ଆଉ ଏଇଟା ମାଛ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଛ ଧୁଆ ଚାଲିଛି। ସେ ବର୍ତ୍ତମାନ ପାପଡ଼ ଛଣା ଚାଲିଛି, ଆପଣ ବସିଛନ୍ତି। ଆଉ ଆମର ଏଠି ପନିପରିବା ସବୁ ଥୁଆ ଚାଲିଛି।
ଆମେ ତ ବର ବଧୁଆ ଟୋକା, ଆମେ ତ ପୁରା ବାତରା ଟୋକା।
8ଟା ଭିତରେ ଗଲେ 8ଟା ଗାଡ଼ି ଲାଗିଛି। ମୁଁ କହିଲି ବଡ଼େଇସାରୁ ବଡ଼ ନପାଣି ଗାଡ଼ି 8ଟା ପହଞ୍ଚିବ।
ଆମକୁ ଟିକେ ରାଇଟ୍ ଦବାକୁ ଆମେ ତ ଭାଇ ପକଡ଼ିଲେ ମନ।
ରାତି 2ଟା ହେଲେ କେହି ଛୋଡ଼ି
କଣ ମାଗିବାକୁ ଆଇଲେଣି?
କିଏ କହୁଛି ବା?
କଣ ମାଗିବାକୁ ଆଇଲେଣି?
ରାତି 1। ମାନେ ମାଛ 5 କିଲୋ, 2.5 କିଲୋ ସମସ୍ତେ ଖାଇବେ। ଖାଇନି ମୁଁ ତ ମାଛ 5 କିଲୋ ମାଛ।
କିଏ କହିବ?
ଏ ମାଛ ମାଛ।
ହେଲୋ।
1.5 କିଲୋର ପିସ୍, ଏମିତି ସାଇଜ ପିସ୍ କହିବିନି।
ତୁ ଏମିତି ପିକନିକ।
ମୁଁ ତତି ଛୁଆ ବାବା ନୁହଁ। ମୁଁ ଯଦି ଶୁଣୁ ହୋଇଛି, ମୁଁ ଶୁଣୁ, ମୁଁ ତତି ଛୁଆ। ଆମ ସମୟ, ଆମ ସମାଜ ସବୁ କିଛି।
ଆଜ୍ଞା ଆଜ୍ଞା।
ଗୋଟେ ସୂତା ଖସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦାଦୁ କୋଡେ ଦେଖେ, 245 ଦିନ ଲଢିବ, ଲଢିଲେ ଯାଇକି ହବ।
ଭାଇ ଦେଖ, ଠିକ ଅଛି, ଠିକ ଅଛି, ବସ ବସ।
ରଡ ରଡ।
ଆସିବ ପାଣି ଦେ ମୋ ହାତ।
ଏ ୟାର ହାତ ଜଲ୍ଦି। କେତେ 292 ଦିନ ବୁଝିଲୁ? 292 ଦିନ ଲଢିବାକୁ ପଡିବ, ତାପରେ ପୁଅ ହବ, ତାପରେ ଯାଇ ପିକନିକ ହବ। ବସି ଦେଲେ ଦେଲେ ଖାଇବି।
ଦେଲି।
ବସ ମାନସ।
ଏ ମଝିରେ ବସ, ଏ ମଝିରେ ବସ, ମଝିରେ ବସ। ଆଉ ଟିକେ ଶାଢୀ ଚକଲ ଚକଲ।
ଗାଁର।
ବସ।
ଆଉ ଟିକେ ଶାଢୀ ଚାଲୁନ, ଭିଡ଼ିଓଟା ହଉନି। ହଁ।
ଆଜି ଗୋଟେ ଭାଇ ଏଠିକି ଆସ।
ଆସ ଭାଇ, ଆସ। ଆରେ ଭାଇ।
ବସ ସେଇଠି, ବସ ସେଇଠି, ବସ ସେଇଠି, ବସ ବସ।
ଭାଇ କି ଭୋକ ହବନି।
ନା ନା, ଭୋକ କିଏ ଭୋକ ସୁଧ?
ତାଙ୍କ ଗ୍ରହ ହଉଛି ଇଏ ହେଲା ବସିଛନ୍ତି ଏଠି। ଏଠି କିଏ ବସିବା ପିଲା ନୁହଁ। ମୁଁ ତମକୁ ଏଠି ଓପନ କହୁଛି, ତମକୁ କେତେ ଥର ଛାଡ଼ିଛି ନା ନାଇଁ? ମାନେ ମଗେଇଲେ ମଗା ହବ। ଏଇ, ବସ କରିକି, ଏଇ, ବେଶୀ ଭିଡ଼ିଓ କର, ଭିଡ଼ିଓ କର।
କେତେ ଭିଡ଼ିଓ କଲା? ଜଣେ କିଏ ଉଠୁଛି ବା, ଜଣେ ଉଠୁଛି। ଏଠି ଗଲେ ସମସ୍ତେ ଉଠୁଛି। ଆରେ ସେଠି ଗଲେ ଜଣେ କିଏ ଉଠୁଛି?
ଫ୍ରେଣ୍ଡ, ଫାଇନାଲି ଆମର ରୋଷେଇବାସ ସରିଗଲା। ବର୍ତ୍ତମାନ ଦେଖିପାରୁଥିବେ ଆପଣ ସବୁ, ଆମର ରୋଷେଇବାସ ବଢ଼ା ବଢ଼ି ସରିଗଲା। ଆଉ ବର୍ତ୍ତମାନ ଖାଇବା ପାଇଁ ଲୋକମାନେ ଷ୍ଟାର୍ଟ କଲେଣି। ମୋତେ ବର୍ତ୍ତମାନ ଟାଇମ୍ ହେଲାଣି, 5ଟା ବାଜିଗଲାଣି। ତ ଆମେ ମାନେ ବହୁତ ଭୋକରେ ହେଇଗଲାଣି, ସେଥିପାଇଁ ସମସ୍ତେ ଖାଇବା ପାଇଁ ଆରମ୍ଭ କରିସାରିଲେଣି। ତ ଦେଖିପାରୁଥିବେ ଆପଣମାନେ, ଆମର ସବୁ ବଢ଼ା ବଢ଼ି ସରିଗଲାଣି। ତ ପିଲାମାନେ ଆମର ଖାଇଲେଣି, ସାଙ୍ଗମାନେ ଆମର ଖାଇ, ଠିକ୍ ଅଛି, ଖାଆନ୍ତୁ। ଆଉ ତ ଚାଲନ୍ତୁ, ଆଜି ମଟନଟା ଆଜି ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ବି ଦେଖାଯାଉଛି ମଟନ। ଆପଣ ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ଲାଗୁଛି। ଆଉ ମଟନକୁ ଭାତ, ତାପରେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆମେ ଆଜି ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଆଜି ମାନେ ବହୁତ ସାରା ଲୋକ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ମାନେ ରାମଚଣ୍ଡୀ ଆସନ୍ତି, ରୋଷେଇବାସ କରୁଛନ୍ତି। ଆଉ ତ ଆପଣମାନେ ଆସନ୍ତୁ, ରାମଚଣ୍ଡୀ ରୋଷେଇବାସ କରନ୍ତୁ, ବହୁତ ବଢ଼ିଆ ସ୍ପେସ୍ଟା। ତ ଚାଲନ୍ତୁ ଭାଇ। ଭାଇ, ଝଗଡ଼ା ହେଇଗଲା ଏଠି ଭାଇ, ଝଗଡ଼ା ହେଇଗଲା ଭାଇ। ଦେଖ, ଏଇ ଦେଖନ୍ତୁ, ଗାଡ଼ି ଅଟକିଛି ସେଠି, ମାନେ ଗାଡ଼ି ଗାଡ଼ି ମାନେ ମାଡ଼ ହେଇଗଲା। ଲୋକ ସବୁ ମାନେ ସବୁ ଝଗଡ଼ା ହେଇଗଲାଣି ସବୁ, ଦେଖନ୍ତୁ। ଝଗଡ଼ା ହେଇଗଲା ଏଠି ପୁରା, ମାନେ ଗାଡ଼ି ଗାଡ଼ି ମାଡ଼ ହେଇଯାଇଛି ପୁରା। ପିକନିକ୍ ସ୍ପଟ୍ ପିଲା ଆଉ ବର୍ତ୍ତମାନ ଆମେ ଆସି ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ, ଆମେ ଚନ୍ଦ୍ରଭାଗାରେ ବର୍ତ୍ତମାନ ଠିଆ ହେଇଛୁ। ଏଠି ବହୁତ ସାରା ମାନେ ଚନ୍ଦ୍ରଭାଗା ଛକରେ ଦେଖନ୍ତୁ, ମାନେ ବହୁତ ସାରା ଲୋକମାନେ ଏଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ଏଠି ଗୋଟେ ଝଗଡ଼ା ଚାଲିଛି, ଦେଖିପାରୁଥିବେ, ମାନେ ଚୋରି କରୁଥିଲା ବୋଲି ଝଗଡ଼ା କରୁଛନ୍ତି।
ତ ସାଙ୍ଗମାନେ, ଆମର ଭିଡ଼ିଓଟା ଆଜି ଦେଖିଲେ ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।